ଯିଏ ଆମର ଇହକାଳ ପରକାଳର ଦେବତା, ଯିଏ ଆମ ହାତ ଧରିକି ବିବାହ କରିଛନ୍ତି, ସିଏ ବର୍ତ୍ତମାନ ମୋ ପାଖରେ ନାହାନ୍ତି। ଘରେ ଯାଇକି ମୋର ଦେବତା। ଏ ରାତି ଅଧଟାରେ କିଏ ଆସିକି ଡାକିବ? ମୋ ସ୍ୱାମୀ ଯଦି ଆସିଥାନ୍ତେନି କି, 10 ଦିନ ଆଗରୁ କି 15 ଦିନ ଆଗରୁ ଚିଠି ଖଣ୍ଡ ଦେଇଥାନ୍ତେ, ଆଲୋ ବୁଲା ବୋଉ, ମୁଁ ଏତେ ତାରିଖରେ ଘରକୁ ଯାଉଛି। କିଲା ରାତି ଅଧଟାରେ କିଏ ଏଇନା ଖାଲି ଦୁଡୁବି ହେଉଛି, ଟିକେ ବୁଝିବା ନା। କିଏ ଡାକୁଅଛ ମତେ ଗୋ? କିଏ ଡାକୁଅଛ ମତେ? ଏ ଘରେ ନାହାନ୍ତି ମୋ ଦେବତା ସତେ, କେ ଡାକ ମତେ, କେ ଡାକ ମତେ? ମୋହି ପାଶକୁ ଯିବି କେ ମତେ କହିବ ମତେ?
ଭଲା ମୁଇଁ ତ ନଥିଲେ କିଛି ହବନି ଆଉ।
କହୁଥିଲି କଣ, ଏଇଠୁ ଟିକେ ପ୍ରାଚୀନରେ ନବା, ଏଇଠୁ ପ୍ରାଚୀନରେ। ଆପଣ ଡାକିଥିବେ ଆଧୁନିକ ପଦେ, ପ୍ରାଚୀନ ପଦେ, ସେ ପରିଚୟ ମାଗିଲେ ଆଧୁନିକ ପଦେ, ପ୍ରାଚୀନ।
ଆଜ୍ଞା,
ଏଇଠୁ ଟିକେ ପ୍ରାଚୀନରେ ନବା।
ହଁ, ଠିକ ଅଛି। ଆଉ ବୁଝିଲୁ ଗୁରା ସରୁ କହିଲା ତୁ ଚିଠି ନେଇକି ପତ୍ର ନେଇ ପଳେଇ ଯାଉ।
ସେ ତ କିଛି ଜାଣିପାରୁନି ଆଉ।
ଶଳା ଜାଗା ମୋର, ଏ ପଟା ମୋର, ଶଳା ମାଇପ ମୋର, ମତେ କହୁଛି ତୁ କିଏ?
ହଁ। ଆଚ୍ଛା। ହଁ। ତଥାପି ସେ ଚିହ୍ନି ପାରୁନି ଆଉ।
ବାର ଜଇବା
ତା ପୁଅର ନାଁ।
ଭାଇର ଭେଣେଇ, ଇଏ ତୁଇ ଚିହ୍ନି ପାରୁନୁ କି? କିଲୋ ଡାକୁଛି ତୋର, କିଲୋ ଡାକୁଅଛି ତୋର ପତି, ଲୋ ଡାକୁଅଛି ତୋର ପତି, ଡାକୁଅଛି ତୋର ପତି, ଲୋ ଡାକୁଅଛି ତୋର ପତି। ଲୋ ବିଜୟ କରିବେ ହର ପାର୍ବତୀ, ଲୋ ରସବତୀ ଝାଡୁ ଦେବାଟି, ତତେ ଡାକୁଛନ୍ତି ସଭାପତି, ନ କରି ଭୀତି।
ଆଲେ ଝିଅ, କହିଲା ଜାଗା ମୋର, ମାଇପ ମୋର।
ହ୍ୟାଲୋ ନାନୀ। ଆଉ ଗୋଟେ କଣ କହିଲା ଶୁଣି ପାରିଲୁନି କି?
କଣ କିଲୋ?
କହିଲା ତୋ ବାର ଜଇଁ। ଯଦି ମୋ ବାର ଜଇଁ ହେଇଥାନ୍ତୁ, ଘରକୁ ନ ଆସି ବାହାରେ କେ ଡାକୁଛି?
ଏ ଦିଟାଇ ମାଇକିନା ଯାକ ମାଇକିନା ଦୌଡ଼ ଡାଉଡ଼ କେଡ଼େ ସୁନ୍ଦର ହେଇଛୁ, ଆଉ କଣ ସୁକୁଟି ଚାରିମେଟା ହେଇଛୁ କି? ଖାଲି ଚିକନ ନିଦିରି ପଡୁଛୁ ଦେଖିଲ, ଘରକୁ ପଶି ଆଇବା କଥା, ତୁଇ ବାହାରେ ରହିକିନା ଡାକୁଛୁ, କୋଉଠୁ ଆଇଛୁ ସୁକୁଟା? ତତେ ଆଜି ଏମିତି ଶୁଖିଲା ରୁଟି ଖୋଇଦେବି, କୁଟି ହେଇଯିବ, ବାଟ ପାଇବୁନି ଆଜି। ତୁମେ ଯେବେ ମୋର ବରଦ, ତୁମେ ଯେବେ ମୋର ବର, ପଚାରୁଛି ପଦ ଶାସ୍ତ୍ର ଖବର ରେ ଝାଡୁଦାର ରେ ସୁଇପର ହାଡ଼ି କୁମର।
କି ମାଡ଼ କି ଦିଆ ଜାଣି। ପିଲା ଶୁଣ